ଦେଶରେ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ଆହୁରି ମହଙ୍ଗା ହେବାରେ ଲାଗିଛି। ପ୍ରଥମେ 100 ପାର କରିସାରିଥିବା ତୈଳ ଦାମ ଏବେ 105 ଅତିକ୍ରମ କଲାଣି। ତେଲ ଦର ଜନତାଙ୍କୁ କଲବଲ କରୁଛି। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ କାର ଏବଂ ବାଇକରେ ବ୍ୟବହୃତ ପେଟ୍ରୋଲର ଦାମ ବିମାନର ଇନ୍ଧନଠାରୁ ମଧ୍ୟ ମହଙ୍ଗା? କିଛି ଦିନ ସ୍ଥିର ହେବା ପରେ ଦେଶରେ ପୁଣି ଥରେ ଉପରମୁହାଁ ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ଭାରତରେ ସବୁଠୁ ମହଙ୍ଗା ପେଟ୍ରୋଲ ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ଲିଟର ପିଛା 117 ଟଙ୍କା 96 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଦିଲ୍ଲୀରେ ଉଡ଼ାଜାହାଜରେ ବ୍ୟବହୃତ 1 ଲିଟର ଇନ୍ଧନର ମୂଲ୍ୟ କେବଳ 79 ଟଙ୍କା ରହିଛି। ପେଟ୍ରୋଲ ଏବେ ବିମାନରେ ବ୍ୟବହାର ହେଉଥିବା ଏଟିଏଫ୍ଠୁ 33% ଅଧିକ ମହଙ୍ଗା ରହିଛି। ଦିଲ୍ଲୀରେ ଏଟିଏଫ୍ର ମୂଲ୍ୟ ଲିଟର ପିଛା 79 ଟଙ୍କା ରହିଥିବା ବେଳେ ପେଟ୍ରୋଲ ଲିଟର ପ୍ରତି ଦାମ 105 ଟଙ୍କା 84 ଟଙ୍କା ରହିଛି। ସୂଚନାଯୋଗ୍ୟ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଶନିବାର କହିଥିଲେ ଯେ ପେଟ୍ରୋଲ ଓ ଡିଜେଲ ଚାହିଦା କୋଭିଡ ପରେ ଅଧିକ ବଢ଼ିଯାଇଛି। ସରକାର ଏବେ ମୂଲ୍ୟ ସ୍ଥିର ରଖିବା ଉପରେ କାମ କରୁଛନ୍ତି। ଦେଶରେ ବର୍ତ୍ତମାନ 29 ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ରହିଛି। ସାଧାରଣତଃ ବିମାନରେ ଦୁଇ ପ୍ରକାର ଇନ୍ଧନ ବ୍ୟବହାର କରାଯାଇଥାଏ। ପ୍ରଥମ ଜେଟ୍ ଇନ୍ଧନ ଏବଂ ଦ୍ୱିତୀୟଟି ଏଭି ଗ୍ୟାସ୍। ଜେଟ୍ ଇନ୍ଧନ କିରୋସିନରୁ ପ୍ରସ୍ତୁତ ରଙ୍ଗହୀନ ଇନ୍ଧନ। ଏହାର ବ୍ୟବହାର ଟର୍ବାଇନ୍ ଇଞ୍ଜିନ୍ ବିଶିଷ୍ଟ ବିମାନରେ କରାଯାଇଥାଏ। ଏଭି ଗ୍ୟାସ୍କୁ ଏଭିଏସନ୍ ଗ୍ୟାସୋଲିନ୍ କୁହାଯାଏ। ଏହାର ବ୍ୟବହାର ପିଷ୍ଟନ ଇଞ୍ଜିନ୍ ବିଶିଷ୍ଟ ଛୋଟ ବିମାନରେ ହୋଇଥାଏ। ତେବେ ଏଟିଏଫ୍ର ପୁରା ନାମ ଏଭିଏସନ୍ ଟର୍ବାଇନ୍ ଫୁଏଲ୍। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।